ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଛି ସକାଳର 8ଟା।
ଏଇ ଯୋଉ ପକେଇବୁନି ହେଲା।
ମୁଁ ମୋର ଗୁଲୁ ସହିତ ବସିଛି। ଏବେ ସେ ଖାଇବ, ତାକୁ ତେଲ ମସାଜ କରାଯିବ। ଏବେ ଉଠିଛନ୍ତି ବାବୁ ଆମର, ଚାଉଳ ଘୋରା ତାକୁ ଦିଆଯିବ। ଏବେ ତାର ମସାଜ ରୁଟିନ୍ ମୁଁ ଆପଣଙ୍କୁ ଦେଖେଇବି। ମୋ ଗୁଲୁର ତେଲ ମସାଜ ହୁଏ।
କିଏ
ଆଜିର ଭିଡ଼ିଓଟି ଗୁଲୁଠୁ ହିଁ ଷ୍ଟାର୍ଟ ହେଉଛି। ଲକି ଚାମ୍ପ, ମୋର ଲକି ଚାମ୍ପ ଗୁଲୁ ବାବା କିଟୁ। ହ୍ୟାଲୋ। ରହୁଛି, ତାକୁ ତେଲ ମସାଜ କଲାବେଳେ ପୁଣି ଦେଖାଯିବ। Welcome back to channel friend. ସକାଳେ କିଟୁ ସହିତ ଦେଖା କରିଥିଲି, ଏବେ ଡେଲି ରୁଟିନ୍। ଆଉ ଏବେ ଚାଲିଲା ସକାଳୁ ରୋଷେଇ, ବ୍ରେକଫାଷ୍ଟ ପାଇଁ ରେଡ଼ି, ରୁଟି ଆଉ ସନ୍ତୁଳା। ଆମର ସମସ୍ତେ ପସନ୍ଦ କରନ୍ତି ରୁଟି ସନ୍ତୁଳା। ତ ବନେଇକି ସବୁ ଖାଇ ପିଇକି ନିଜ ନିଜ ପୁଣି ଲଞ୍ଚ ରେଡ଼ି କରିକି ପୁଣି ଦୋକାନ ବାହାରିବା 10ଟା ଭିତରେ। ଆଉ କିଟୁ ବାବୁଙ୍କର ନିଦ, କି ସୁନ୍ଦର ନିଦ କିଟୁ ବାବୁଙ୍କର ଆମର। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏବେ ପୁଣି ପାର୍ଲର ବାହାରିଲି। ଘରର ଯେତେ କାମ ସବୁ କରିସାରିଲିଣି। ସେଇ ରୋଡ଼, କାଲି ଯେଉଁ ରୋଡ଼ ଦେଖିଥିଲି, କାଲି ତ ପୁଅକୁ ଟ୍ୟୁସନ୍ ନେଇ ଯାଉଥିଲି, ଅଛି। ଏବେ ଏକା ମୁଁ ଯାଉଛି ପାର୍ଲର। ଦୁଇ ଟାଇମ୍ ଯାଉଛି ଏକଲା, ଆଉ କ'ଣ କରିବା? ଛୋଟ ଛୁଆ, 6 ମାସର ପୁଅ, ବଡ଼ ପୁଅ, ସମସ୍ତଙ୍କ କଥା ଧନ୍ଦା ବୁଝି ସାରିକି ନିଜ କାମକୁ ଚାଲିଲି। ଆଉ ଏବେ ରାସ୍ତାରେ ମୁଁ ନିଜେ ଗାଡ଼ି ଚଲାଉଛି ଆଉ ଆପଣମାନଙ୍କ ପାଇଁ ଟିକେ ସୁଟିଂ କରିଦେଉଛି। ଆଉ ପାର୍ଲରରେ ଗଲେ ପୁଣି କଥା ହେବା। ତ ରହିଲି ଫ୍ରେଣ୍ଡସ୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ପାର୍ଲରରେ, ଏବେ ତ ଫାଙ୍କା ଅଛି, କାମ ସରିଲା। କାମ ସମୟରେ ତ ଭିଡ଼ିଓ କରିହେଉନି, କାଳେ କେଉଁ କଷ୍ଟମର କ'ଣ ଭାବିବେ। ତ ଦେଖିବା କଷ୍ଟମର ଆସନ୍ତୁ, ଅଲଗା କଷ୍ଟମର, ତାଙ୍କୁ ପଚାରିବା। ସେ ଯଦି କମ୍ଫର୍ଟେବୁଲ୍ ହେବେ ତ ମୁଁ ଆପଣମାନଙ୍କ ପାଇଁ ପାର୍ଲରର ଭିଡ଼ିଓ ସୁଟିଂ କରିକି ଡେଲି ଘରର ଯେମିତି ବ୍ଲଗିଂ କରୁଛି, ପାର୍ଲରର ବି ଏମିତି ଟିକେ ଟିକେ ଛାଡ଼ିବି। ଆଉ କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ହିଁ ଜଷ୍ଟ କାମ ସରିଲା, ଆଇବ୍ରୋ ଥ୍ରେଡ଼ିଂ ଦୁଇଟା ଥିଲା, ତ ସରିଗଲା। ତ ଦେଖିବା ନେକ୍ସଟ ଏବେ ଆସିବେ, ଫୋନ୍ କରିଥିଲି ସେ କଷ୍ଟମର ମାନେ ଆସିଲେ ପୁଣି ଦେଖିବା, ଜଣଙ୍କୁ ପଚାରିବି, ଯଦି ସେ କମ୍ଫର୍ଟେବୁଲ୍ ହେବେ ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟିଂ କରିବି। ତ ବାଇ ଫ୍ରେଣ୍ଡସ୍, ଟିକେ ଆସିଯାଆନ୍ତୁ କଷ୍ଟମର, ପୁଣି କଥା ହେବା। ଆଉ ଫ୍ରେଣ୍ଡସ୍, ଏବେ ଚାଲିଲା ପାର୍ଲରର କାମ, ଥ୍ରେଡ଼ିଂ। ଜଣେ ଭଉଣୀ ଆସିଛନ୍ତି, ତାଙ୍କର ଥ୍ରେଡ଼ିଂ କରାହେଉଛି, ଦେଖିଥାନ୍ତୁ। ଆଉ ତ ଦେଖିଥାନ୍ତୁ ଫ୍ରେଣ୍ଡସ୍, ଏବେ କାମ କରୁଛି, ଜଷ୍ଟ କରିଦେଉଛି ଏଠୁ ଟିକେ, ଏଠୁ ବନ୍ଦ କରିବା ଆଉ, କାରଣ ଅସୁବିଧା ହେଉଛି ନା। ମୋର ଯେହେତୁ ଟ୍ରାଇପଡ଼ ନାହିଁ, ନୂଆ ନୂଆ ସୁଟିଂ କରୁଛି ମୋବାଇଲରେ, ମୋତେ ବହୁତ ଟିକେ ଅସୁବିଧା ହେଉଛି ଭିଡ଼ିଓ କଲାବେଳକୁ। ଜଷ୍ଟ କରିଦେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଥ୍ରେଡ଼ିଂ କରି ସାରେ ପାର୍ଲରର କାମ, ତ ଫେସିଆଲ୍ କଲାବେଳକୁ ଆପଣଙ୍କ ସହିତ ପୁଣି ମିଶୁଛି। ଫ୍ରେଣ୍ଡସ୍, ଏବେ ଫେସିଆଲ୍ ଆରମ୍ଭ ହୋଇଗଲା। ଏଇଟା ଫାଷ୍ଟ ଷ୍ଟେଜ୍ କ୍ଲିନଜର୍ ଚାଲିଛି। ତ ୟା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଯେତେବେଳେ ସବୁ ଷ୍ଟେପ୍, ଏଇଟା ଏବେ 20 ମିନିଟ୍ ରହିବ ମୁହଁରେ, ଯେତେବେଳେ ଷ୍ଟେପ୍ ବାଇ ଷ୍ଟେପ୍ ହେଇ ଚାଲିବ ମୁଁ ଆପଣଙ୍କୁ ଦେଖେଇ ଚାଲିବି। ଆଉ ମୋର ୱାର୍କ ସବୁ କେମିତି ପାର୍ଲରରେ ଫେସିଆଲ୍, ଆକ୍ଚୁଆଲି କେମିତି ଫେସିଆଲ୍ ହୁଏ, ମସାଜ ସବୁ ଦେଖେଇ ଚାଲିବି, ଯେତିକି ପାରିବି ଦେଖେଇବି। ଯଥାଶୀଘ୍ର ଗୋଟେ ଟ୍ରାଇପଡ଼ଟେ ଆଣିବି, ସେଥିରେ ସୁଟିଂ କରିବା ମୁଁ ଭାବୁଛି ଭଲ ସୁବିଧା ହେବ। ମୁଁ ଯେହେତୁ ଧରୁଛି, ମୁଁ ନୂଆ ନୂଆ ବ୍ଲଗିଂ କରୁଛି, ତ ଟିକେ ଭିଡ଼ିଓ କରିବା ପାଇଁ ବି ଅସୁବିଧା ହେଉଛି, ଦେଖିବା ପାଇଁ ବି ଅସୁବିଧା ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା 20 ମିନିଟ୍ ପରେ ମସାଜ ଚାଲିବ। ତାପରେ ମସାଜ ବେଳେ ମୁଁ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ସେଇଟା ହେଇଗଲା 20 ମିନିଟ୍, ଏବେ ମସାଜ ଚାଲିବ, ଫାଷ୍ଟ ମସାଜ।
ଏବେ କ୍ଲିନଜର୍ ସରିଲା, ଫାର୍ଷ୍ଟ ଷ୍ଟେପ୍ ସରିଲା, ଏବେ ସେକେଣ୍ଡ ଷ୍ଟେପ୍ ଚାଲୁଛି ସ୍କ୍ରବିଂ। ଏବେ ଦେଖେଇବି ଆପଣଙ୍କୁ। ମସାଜଟା ହେଉଛି ମେନ୍। ଏବେ କ୍ଲିନଜର୍ ସରିଲା, ଫାର୍ଷ୍ଟ ଷ୍ଟେପ୍ ସରିଲା, ଏବେ ସେକେଣ୍ଡ ଷ୍ଟେପ୍ ଚାଲୁଛି ସ୍କ୍ରବିଂ। ଏବେ ଦେଖେଇବି ଆପଣଙ୍କୁ। ହେଉଛି ଆଣ୍ଟି ଏଜିଂ ଫେସିଆଲ୍ ହେବ, ତାର ହେଉଛି ଅଲଗା ପ୍ରକାର, ତାଙ୍କର ଜଷ୍ଟ କ୍ଲିନ୍ ଅପ୍ ହେଉଛି। ଅଣ୍ଡର I ଦେବା ପାଇଁ ଅଣ୍ଡର I massage ଟିକେ। ଫ୍ରେଣ୍ଡସ୍, ଟିକେ ଏଇଟା ସରିଯାଉ ମସାଜ, ପୁଣି ୟାର ନେକ୍ସଟ ଷ୍ଟେଜ୍ କଲାବେଳକୁ ପୁଣି ମିଶୁଛି, ଆପଣଙ୍କୁ ଦେଖେଇବି। ଆଉ ସରିଲା, ଏବେ ଲାଷ୍ଟ ଷ୍ଟେପ୍। ସରି, ଗୋଟେ ଷ୍ଟେପ୍ଟେ ଭୁଲିଗଲେ ଦେଖେଇବା ପାଇଁ। ନୂଆ ନୂଆ ବ୍ଲଗିଂ କରୁଛି ତ ମୋର ଅଧା ଜିନିଷ ମନେ ବି ରହୁନି। ତ ଏଇଟା ହେଉଛି ତାଙ୍କର ଫେସ୍ ଗ୍ଲୋର ପ୍ୟାକ୍ ଦିଆହେଉଛି, ହ୍ୱାଇଟନିଂ ବ୍ରାଇଟନିଂ। ତ ସେ ଯେହେତୁ ଗୋରା ଅଛନ୍ତି, ଏ ପ୍ୟାକ୍ଟା 5 ମିନିଟ୍ ଲାଗିବ ଶୁଖିବା ପାଇଁ। ତାପରେ ତାଙ୍କର ସିରମ୍ ଦେଇକି ତାଙ୍କର କମ୍ପ୍ଲିଟ୍ ହେଇଯିବ କ୍ଲିନ୍ ଅପ୍ର ପ୍ରୋସିଜିଓର। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟ ଫେସିଆଲ୍ ପରେ ଫେସିଆଲ୍ ସରିଗଲା, ପ୍ୟାକ୍ ବି ପୋଛା ହେଇଗଲା। ଏବେ ତାଙ୍କ ସ୍କିନ୍ ଦେଖନ୍ତୁ କେତେ ଗ୍ଲୋ ଗ୍ଲୋ। ତ ସେ ଏବେ ବାହାରିଲେ ତାଙ୍କ ଘରକୁ। ତ ଆଜି ପୁରା ଫେସିଆଲ୍ର ଦେଖେଇଦେଲି କେମିତି, ଆଉ କେବେ ପୁରା ଭଲ ଭାବରେ ଆପଣଙ୍କୁ ସେୟାର କରିବି ଆଉ ଷ୍ଟେପ୍ ବାଇ ଷ୍ଟେପ୍, ଯେତେବେଳେ ମୋର ଟ୍ରାଇପଡ଼ ଆସିଯିବ ପୁରା। ଏବେ ତ ଧରି ଧରି କରି ହେଉନି, ଯେତେବେଳେ ହେବ ପୁରା ଦେଖିବି, ଦେଖି ଦେଇଥାନ୍ତୁ। Bye bye. Bye. Welcome back to channel friends. ପୁଣି ବ୍ୟାକ୍ ଟୁ ରୁଟିନ୍, ପୁଣି ଚାଲିଲି ପାର୍ଲର, ପୁଣି ଯିବି ରାସ୍ତାରେ। ସବୁଦିନ ରାସ୍ତାରେ ଯାଉଛି, ଆପଣମାନଙ୍କ ପାଇଁ ଟିକେ ଟିକେ ଭିଡ଼ିଓ କରିଦେଉଛି। ଏବେ ମୁଁ ସ୍କୁଟି ଚଲେଇଛି, ଏଇଟା ପାଖ ତ, ଜମା ଘରଠୁ 2 କିଲୋମିଟର, ତ ନିଜେ ପଳାଉଛି। ଆଉ ଦେଖନ୍ତୁ ଭିଡ଼ିଓ, ବହୁତ ସାରା ଏନ୍ଜୟ କରନ୍ତୁ ଆଉ ଖୁବ୍ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ପାର୍ଲରରେ ପହଞ୍ଚେ, ପୁଣି କାମ କରିବି। ଘର ରୁଟିନ୍ଟା ଏତେ ଟିକେ ଦେଇ ହେଉନି, ଆଉ କ'ଣ କରିବା, ବ୍ୟସ୍ତ ତ। ଆଉ ରହୁଛି, bye bye friends. Hello friends, welcome back my channel. ମୋର ଡ୍ୟୁଟି ଯେମିତି ଆଜ୍ ୟୁଜୁଆଲ୍ ଡେଲି ରୁଟିନ୍ ପୁଣି ଚାଲିଛି। ୟା ପୂର୍ବରୁ ବହୁତ କାମ ସରିଗଲାଣି, ହେଲେ ସବୁ କଷ୍ଟମର ତ ଆଟେଣ୍ଡ କରିବା ପାଇଁ ରାଜି ନାହାନ୍ତି ନା। ତ ଇଏ ମୋ ରେଗୁଲାର କଷ୍ଟମର, ମୋ ପୁଅର ସାଙ୍ଗର ଦିଦି, ତ ସେ ରାଜି ହେଇଗଲେ ଭିଡ଼ିଓ ପାଇଁ, ତାଙ୍କର ଟିକେ କରିଦେଲି। ଆଉ ତାଙ୍କର ସରୁ, ପୁଣି ନେକ୍ସଟ ଷ୍ଟେପ୍ ଅନୁସାରେ ମୁଁ ଆପଣଙ୍କର କରିବି। ଆଉ ବାଏ ଫ୍ରେଣ୍ଡସ୍।
ସେ ଯୋଉ ଏକ୍ସରସାଇଜଟା କହିଲା।
ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ସବୁ ବ୍ଲାକ୍ ହେଡ୍ସ ଆଉ ହ୍ୱାଇଟ୍ ହେଡ୍ସ ହେଇଛି, ତାକୁ କ୍ଲିନ୍ କରୁଛି ମୁଁ। ତାକୁ ଷ୍ଟିମ୍ ଦେଇକି ବି କରିପାରିବେ, ନହେଲେ ଜେନେରାଲି ସ୍କ୍ରବ୍ ପରେ ବି କରିପାରିବେ। ଏଇଟା କରିଦେଲେ କିନ୍ତୁ ଭଲ, ହ୍ୱାଇଟ୍ ହେଡ୍ସ ଥିବା ଯାଏ କାଢ଼ିଦେଲେ ଭଲ, ବ୍ଲାକ୍ ହେଇଗଲେ ଭାରି କଷ୍ଟ। ତ ମୋର ଡେଲି ରୁଟିନ୍, କିନ୍ତୁ ଘରର ଭିଡ଼ିଓ କରିବାଟା ଟିକେ କଷ୍ଟ ହେଇଯାଉଛି, ପାର୍ଲର ଅଧିକା ସମୟ ପଳାଉଛି ନା। ଦେଖିବା, ଚେଷ୍ଟା କରିବା ଘରର କିଛି ଦେବା। ଆଉ ଏବେ ତ ଏନ୍ଜୟ କରନ୍ତୁ ମୋର ପାର୍ଲର କାମ ଦେଖିକି।
ଟିକେ ଫ୍ୟାନ୍ର ସାଉଣ୍ଡ ଆସୁଥିବ, ଗରମ ବହୁତ ହେଉଛି ନା, ଫ୍ୟାନ୍ ଲାଗିଛି, ଟିକେ ଇଗ୍ନୋର କରିବେ ତା ସାଉଣ୍ଡଟା। କଟିଂ ଚାଲିଛି, ଦେଖିଥାନ୍ତୁ। କଟିଂ ହେଇଗଲା, ୱାନ୍ ସାଇଡ଼୍ କଟିଂ। ଏକଲା କରୁଛି ମୋର ଭିଡ଼ିଓ, ସେଥିପାଇଁ ଟିକେ ଅସୁବିଧା ହେଇଯାଉଛି ଧରିବା ପାଇଁ। ତ ତାଙ୍କର ସରୁ ପୁରା ଫୁଲ୍ ଫଟୋ ଉଠେଇକି ଛାଡ଼ିଦେବି। ଆଉ ଫ୍ରେଣ୍ଡସ୍, ହେଇଗଲା ହେୟାର କଟ୍। ଦେଖନ୍ତୁ, ଦେଖନ୍ତୁ ପୁରା କି ସୁନ୍ଦର ଭାବରେ ତାଙ୍କ ଚୁଟି ରହିଗଲା। ସୁନ୍ଦର କଟିଂ, ବହୁତ କୋଅପରେଟିଭ୍ ଝିଅ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଘରକୁ ଆସିଗଲି ପାର୍ଲରରୁ। ତାପରେ ଗାଧେଇ ପାଧେଇକି ଆସିଗଲି ପାର୍ଲରରୁ। ଯେହେତୁ ଆସିଲି, ଘରେ ମୋର ଛୋଟ ଛୁଆ। ଏବେ ଚାଲିଲି ରୋଷେଇ କରିବା ପାଇଁ ଡିନର୍ ରାତିର। ଆଜି ହେଉଛି ବନ୍ଧାକୋବି ଭଜା ଆଉ ରୁଟି, ଜେନେରାଲ ସବୁଦିନେ ତ। ଏବେ ମୋର ବନ୍ଧାକୋବି ମୁଁ କାଟିବା ଷ୍ଟାର୍ଟ କରିଦେଲି। ଏବେ ବନ୍ଧାକୋବି କାଟି ସାରିଲେ, ଅଟା ଚକଟା ସରିଛି, ଖାଲି ବନ୍ଧାକୋବି କାଟି ସାରିଲେ ବନ୍ଧାକୋବିଟାକୁ ଟିକେ ତରକାରୀ କରିଦେବା, ତାପରେ ରୁଟି ସହିତ କରିକି ଖାଇବା। ଆଉ ଏବେ ତ ଜଷ୍ଟ ପାର୍ଲରରୁ ଆସିଲି, ତ ଧୋଇ ଧୁଆ ହେଇକି ଚାଲୁଛି ମୋର କାମ, ଲାଗି ପଡ଼ିଛି ମୋ କାମରେ। ଆଉ ଆମର ତ ଜାଣିଥିବେ ଯାହାର ଦୋକାନ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଡିନର୍ ଟାଇମ୍। ବନ୍ଧାକୋବି କାଟିଦେଲି, ଏବେ ବନ୍ଧାକୋବି ଭଜା ଟିକେ ବନେଇଦେବା। ତ ଜେନେରାଲ ସମସ୍ତେ ତ ଜାଣିଥିବେ, ବାକି ଟିକେ ମୁଁ ଖାଲି ସେୟାର କରିଦେଉଛି ଆଉ ହାଲକା। ଆଉ ତେଲ ପଡ଼ିଲା ତ ଯେମିତି ସୋରିଷ ପକାନ୍ତି ସବୁ କରିଦେଉଛି, ଖାଲି ପକେଇଦିଏ। ଆପଣ ଖାଆନ୍ତୁ। ମୁଁ ଟିକେ ରାଗ କମ୍ ଖାଏ ତ ଟିକେ ଲଙ୍କା ଦିଏନି। ମୁଁ ଟିକେ ରାଗ ଟିକେ କମ୍ ଖାଏ, ଆମ ଘରେ ସବୁ ଟିକେ ରାଗ କମ୍ ଖାଆନ୍ତି, ତେଣୁକରି ମୁଁ ବେଶୀ ଜାଣିଥିବେ ପିଆଜ ଲାଲ ହେଲେ ବନ୍ଧାକୋବି ପକାଯାଏ ତ। ଆଉ ଏଇଟା କ'ଣ ଆପଣମାନଙ୍କୁ ରେସିପି ଦେବି, ଆପଣମାନେ ତ ସବୁ ଜାଣିଥିବେ, ଖାଲି ଟିକେ ସେୟାର କରିଦେଲି ମୋ ଡିନର ରୁଟିନ୍। ଆଉ ଆସନ୍ତୁ ଫ୍ରେଣ୍ଡସ୍, ଡିନର କରିବା। ବନ୍ଧାକୋବି ଭଜା, ରୁଟି ଆଉ କ୍ଷୀର। ସାଧା ସିଧା ସବୁଠୁ ଦେହ ପାଇଁ ପୁଷ୍ଟିକର ଖାଦ୍ୟ। ରାତିରେ ହାଲକା ଡିନର ସବୁଠୁ ବଢ଼ିଆ। ମସ୍ତ ଡିନର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋର ଡିନର ଏନ୍ଜୟ କରୁଛି। ହବସ ଆପଣମାନେ ଆପଣଙ୍କ ଡିନର କରିସାରିବେନି। ଦେଖେଇଥିଲେ ତ ବନ୍ଧାକୋବି। ଆମର ପ୍ରାୟ ସବୁଦିନ ରାତିରେ ଏମିତି ହାଲକା ହୁଏ, ସନ୍ତୁଳା ରୁଟି, ବନ୍ଧାକୋବି ରୁଟି ଏଇଭଳିଆ। ତାପରେ ଆଉ ଯାହା ଯେଉଁଦିନ ଇଚ୍ଛା ହେବ। ଆଉ ଯେମିତି ବଡ଼ ପୁଅ ପନିର ଭଲ ପାଏ, କେଉଁଦିନ ବେଳେବେଳେ ପନିର ହେଇଯାଏ। ଆପଣମାନେ କ'ଣ ଡିନର କରନ୍ତି ସବୁ କହିବେ। ମୁଁ ଏବେ ମୋ ଡିନର କରିଦିଏ, ମିଶୁଛି ଆପଣମାନଙ୍କ ସହିତ ଶୋଇଲା ବେଳେ ମୋ ପୁଅ ସହିତ, କିଟ୍ଟୁ ବାବା ସହିତ। Bye bye. 12ଟା ହେବାକୁ ହେଲାଣି, କିନ୍ତୁ ମୋ କିଟ୍ଟୁ ବାବାଙ୍କର ମସ୍ତି ଦେଖନ୍ତୁ। ମୋ ବାବାଙ୍କ ହାତରେ ନିଦ ନାହିଁ, ଆଖିରେ ବାବାଙ୍କର ଜମା ନିଦ ହେଉନି, ଶୋଉନାହାନ୍ତି ଜମା ନାହିଁ, ଖାଲି ତାଙ୍କର ଖେଳରେ ମସ୍ତି। ଟିକେ ଟିକେ ଶୋଇବେ ବୋଲି ହେଲେଣି, ଏବେ ଶୋଇବେ। ଗୁଡ଼୍ ନାଇଟ୍ କିଏ କହିବ ଆଜି? ଅଙ୍କଲ ଆଣ୍ଟିମାନଙ୍କୁ ଗୁଡ଼୍ ନାଇଟ୍ ବାବା କହିବ। ହଉ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍। ଏବେ ଆମେ ମା ପୁଅ ଶୋଇଯାଉଛୁ, ଆପଣମାନେ ବି ଶୋଇଯାଆନ୍ତୁ। ଭେରି ଭେରି ଗୁଡ଼୍ ନାଇଟ୍ ମୋ ଗୁଲୁ ବାବା କହୁଛି ଅଙ୍କଲ ଆଣ୍ଟିମାନଙ୍କୁ very very good night. Bye bye friends, କାଲି ଏକ ନୂଆ ବ୍ଲଗ୍ ସହିତ ପୁଣି ଦେଖାହେବ ଆପଣମାନଙ୍କ ସହିତ। Bye bye.